ପାଖରେ କ୍ରେଡିଟ୍ କାର୍ଡ଼ ରଖିବେନି। ଇଏ ହେଉଛି ଆପଣଙ୍କର ଟଙ୍କାକୁ ନିଜ ପାଖରୁ ଶୋଷିକି ବାହାର କରିବାର ହେଉଛି ଗୋଟେ କାରକ। କ୍ରେଡିଟ୍ କାର୍ଡ଼ ରଖିବେନି, ନିଜ ପାଖରେ କୌଣସି ବିଲ୍ ରଖିବେନି। ଇଲେକ୍ଟ୍ରିକ୍ ବିଲ୍ ହେଲା, ମୋବାଇଲ ରିଚାର୍ଜ ବିଲ୍ ହେଲା, କିମ୍ବା କାହାକୁ ପଇସା ଦେବାର ଅଛି ସେଇ ବିଲ୍ ହେଲା, କି ବିଗ୍ ବଜାରରୁ ଜିନିଷ କିଣିଥିଲେ ସେଇ ବିଲ୍ ହେଲା, ଫ୍ଲିପକାର୍ଟରୁ ଜିନିଷ ଆଣିଥିଲେ ସେଇ ବିଲ୍ ହେଲା। ବହୁତ ଲୋକ ସଜେଇକି ରଖନ୍ତି, ଏତିକି ଟଙ୍କା ଜିନିଷ କିଣିଥିଲି, ସେ ବିଲ୍କୁ ଫିଙ୍ଗିଦେବେ। ସେ ଅନଲାଇନ୍ ମୋଡ଼୍ରେ ଫ୍ଲିପକାର୍ଟରେ ଅଛି, ଯେବେ ବି ଆପଣ ଚାହିଁବେ ଅନଲାଇନ୍ ଅର୍ଡ଼ର କରିଥିବା ଇଏରୁ ବାହାର କରିକି ସେ ବିଲ୍କୁ ଆପଣ ଡାଉନଲୋଡ଼ କରିକି ତାକୁ ହେଉଛି ଆପଣ ୱାରେଣ୍ଟି କ୍ଲେମ୍ କରିପାରିବେ। ପାଖରେ କୌଣସି ବିଲ୍ ରଖିବେନି ଯାହା ଆପଣଙ୍କର ଏନର୍ଜିକୁ ରିଭର୍ସ କରିବ। ବିଲ୍ ଦେଖିଲେ ଆପଣଙ୍କୁ କ'ଣ ଫିଲ୍ ହୁଏ? ଶଳା ଏତିକି ଟଙ୍କା ନେଇଗଲା। ବିଲ୍ ଦେଖିଲେ ଆପଣଙ୍କୁ କ'ଣ ଫିଲ୍ ହୁଏ ନା ଏତିକି ଟଙ୍କା ଦେବାର ଅଛି। ଏଇ ଜିନିଷ ଗୁଡ଼ା କରିବେ ନାହିଁ, ହେଲା। So no credit card, no bill, ପାଖରେ କୌଣସି ବିଲ୍ ରଖିବାର ନାହିଁ। No further loan. ବହୁତ ଜଣଙ୍କର ଏଠି ପ୍ରୋବ୍ଲେମ୍ କ'ଣ ଚାଲିଥିବ? ଗୋଟେ ଲୋନ୍କୁ ସୁଝିବା ପାଇଁ ଆଉ ଗୋଟେ ଲୋନ୍, ଆଉ ଗୋଟେ ଲୋନ୍କୁ ସୁଝିବା ପାଇଁ ଆଉ ଗୋଟେ ଲୋନ୍, ପୁଣି ତାକୁ ସୁଝିବା ପାଇଁ ଆଉ ଗୋଟେ ଲୋକଠୁ ଲୋନ୍, ଏମିତି କରି କରି ଲୋନ୍ ଉପରେ ଲୋନ୍ କରି ଚାଲିଥିବେ। ନୋ ଫର୍ଦର ଲୋନ୍, ଆଉ ଲୋନ୍ କରିବାର ନାହିଁ। ମ୍ୟାନିଫେଷ୍ଟ କରନ୍ତୁ, ମ୍ୟାନିଫେଷ୍ଟେସନର ରାସ୍ତା ବାହାରିବ, ଲୋନ୍ର ରାସ୍ତା ବାହାରିବନି କେବେ। ଲୋନ୍ କେବଳ ରାସ୍ତା ବ୍ଲକ୍ କରିବ, ଲୋନ୍ କେବେ ରାସ୍ତା ବାହାର କରିକି ଦେବନି। ନୋ ଫର୍ଦର ଲୋନ୍, ବୁଝିହେଉଛି? ଜିନିଷ ନଗଦରେ କିଣିବେ, ଗ୍ରୋସରୀ ଦୋକାନ ଯାଉଛନ୍ତି ପଇସା ଦେଇକି କିଣିବେ, କାର୍ କିଣୁଛନ୍ତି ପଇସା ଦେଇକି କିଣିବେ, ନୋ କ୍ରେଡ଼ିଟ୍, ବୁଝିହେଉଛି? ପୁରା କ୍ଲୋଜ୍ କରିବାର ଅଛି କ୍ରେଡ଼ିଟ୍ କାର୍ଡ଼, କୌଣସି ପାଖରେ ରଖିବାର ଆବଶ୍ୟକତା ନାହିଁ, ବୁଝିହେଉଛି? କ୍ରେଡ଼ିଟ୍ କାର୍ଡ଼ ରଖିଥିବା ଲୋକଙ୍କୁ ମୁଁ ଧନୀ ହେବାର କେବେ ଦେଖିନି। ଧନୀ ଲୋକ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରନ୍ତିନି, ଆବଶ୍ୟକତା ନାହିଁ। ପାଖରେ କ୍ୟାସ୍ ଥାଏ ତ କ୍ରେଡ଼ିଟ୍ କାର୍ଡ଼ କାହିଁ ୟୁଜ୍ କରିବ? ଡେବିଟ୍ କାର୍ଡ଼ ୟୁଜ୍ କରିବ। ଯଦି ପାଖରେ କ୍ୟାସ୍ ନାହିଁ ତ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି ନା। କେଉଁମାନେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରନ୍ତି? ଯାହାକୁ ଆଗେ ଖୁସି ଦରକାର, ପରେ ଖର୍ଚ୍ଚ ଦରକାର। କ'ଣ କରନ୍ତି ନା, ଆଗେ ମୁଁ ଖୁସି ହେଇଯାଏ, ପରେ ଇନକମ୍ କରିବି। କାହିଁକି? ଆଗେ ଇନକମ୍ କରେ, ପରେ ଖର୍ଚ୍ଚ କରିବି, ପରେ ଖୁସି ହେବି। କାର୍ଟା ମୋର ହେଇଯାନ୍ତା କି କେତେ ଖୁସି ହେଇଯାନ୍ତି, ତାପରେ ଜୀବନ ସାରା ଦେଉଥିବି ନା। ଆଗେ ପଇସା ଆସିଯାଉ ନା, ତାପରେ କାର୍ କିଣିବି, ତାପରେ ଘର କିଣିବି। ବହୁତ ଜଣ ଯାହାର ମିନ୍ସ ମାନସିକତାରେ ଡାଉଟ୍ ଅଛି କି ମୁଁ କେବେ କରିପାରିବି କି ନାହିଁ, ସେମାନେ କ'ଣ କରନ୍ତି ନା ଲୋନ୍ରେ ଜିନିଷ ନେଇ ଆସନ୍ତି ଆଉ ଜୀବନ ସାରା ହେଉଛି ସୁଝଉଥାନ୍ତି। No credit card for next 1 year, life long ପାଇଁ କ୍ରେଡ଼ିଟ୍ କାର୍ଡ଼ ପାଖରେ ରଖନ୍ତୁନି। ଘର କରିବେ ପଇସାରେ, ନିଜ ପଇସାରେ, କୌଣସି ବାକି ଟାକି ନାହିଁ, କାହାଠୁ ଲୋନ୍ କରିବାର ନାହିଁ, ନାହିଁ ତ କରିବାର ନାହିଁ, ବୁଝୁଛି? ମୁଁ ଦୁନିଆରେ ବହୁତ ଲୋକଙ୍କୁ ଭଡ଼ା ଘରେ ଖୁସି ରହିବାର ଦେଖିଛି, ବୁଝୁଛି? ଦୁନିଆରେ ମୁଁ ବହୁତ ଲୋକଙ୍କୁ ନିଜ ଘରେ ଦୁଃଖୀ ରହିବାର ଦେଖିଛି। କାହିଁକି? ତାର ମୁଖ୍ୟ କାରଣ ହେଉଛି ପଇସା। ଯିଏ 7,000 ଟଙ୍କା ମାସକୁ ଦେଉଛି ଭଡ଼ା ଘରେ, ସେ ଖୁସି ଅଛି। ଯିଏ 30-40 ହଜାର ଟଙ୍କା EMI ଦେଉଛି ନିଜ ଘରେ, ସେ ଦୁଃଖୀ ଅଛି। କେଉଁଟା ଖୁସିର କାରକ ମୋତେ କୁହନ୍ତୁ? ପଇସା ଅଛି ତ ଘର କରନ୍ତୁ। ବହୁତ ଲୋକ ଭାବନ୍ତି ଘର କରିଥିବା ତାପରେ EMI ସୁଝିବା ନା, ଟେନସନ୍ କ'ଣ ଅଛି, ନିଜେ ତ ଖୁସି ରହିବାର ଅଛି। କେଉଁ ଖୁସି ପାଇଲେ? ସେ ସିମେଣ୍ଟ, ସେଇ ପୁଟିର ଘର, ସେଇ ସୁନ୍ଦରତା, ସେଇ ଚାକଚକ୍ୟ କେଉଁଥିପାଇଁ? କେବଳ ଦେଖିବା ପାଇଁ। ସେମିତି ଘର କରିବାର ଆବଶ୍ୟକତା ନାହିଁ। ଏବେ ଯେଉଁ ଲୋନ୍ ଚାଲିଛି ଚାଲୁ, ନୋ ଫର୍ଦର ଲୋନ୍ କହିଲି, ନୋ ନ୍ୟୁ ଲୋନ୍ କହିଲି। ଲୋନ୍ ଚାଲିଛି ତ ଲୋନ୍ ଚାଲିବ, ସିଏ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରନ୍ତୁ, ତାକୁ ଆଡ଼ଭାନ୍ସ ତାକୁ ଦେଇକି କ୍ଲୋଜ୍ କରିବା ପାଇଁ ଟ୍ରାଏ କରନ୍ତୁ। ଯଦି ଲୋନ୍ ନାହିଁ ତ ନୋ ଫର୍ଦର ଲୋନ୍ ମୁଁ କହିଲି, ନୋ ନ୍ୟୁ ଲୋନ୍, ବୁଝିହେଉଛି? ବହୁତ ଧାର ଉଧାର ଅଛି, ଆଉ କରିବାର ନାହିଁ, ଆଜିଠୁ ଷ୍ଟପ୍ ଇଟ୍। କୌଣସି ଜିନିଷ ବାକିରେ ନେବାର ନାହିଁ, ନା ଘର ନା କାର୍, କିଛି ବି ନେବାର ନାହିଁ। ଯଦି ଏଇ ଫଣ୍ଡାମେଣ୍ଟାଲ ୟୁଜ୍ କରୁଛନ୍ତି, you will be financially really free. ମୁଁ ମୋର ଅଭିଜ୍ଞତାରୁ କହୁଛି, ହେଲା, ମୁଁ ମୋର ଅଭିଜ୍ଞତାରୁ କହୁଛି। ଆପଣ ଫଲୋ କରିବେ ନ କରିବେ, it's up to you. ବହୁତ ଜଣଙ୍କର କୋଶ୍ଚିନ୍ ଥିବ, ସାର୍ କହିଦେବାଟା ତ ବହୁତ ସହଜ, କରିକି ଦେଖେଇ ହେବ? ବୁଝୁଛି? କରିକି ଦେଖେଇ ହେବ। ପ୍ରଥମେ ପ୍ରଥମେ କିଛି ଦିନ କଷ୍ଟ ହେବ, କାରଣ ଲୋନ୍ର ଆଦତ ଲାଗିଯାଇଛି ନା। ପ୍ରଥମେ ପ୍ରଥମେ କଷ୍ଟ ହେବ, ଥରେ ସେଇଠୁ ଓଭରକମ୍ କରିଗଲା ପରେ then everything will be easy. ଆଜି କଷ୍ଟ ହେବ, କାଲିକି କଷ୍ଟ ହେବ, ପହରଦିନ ଠିକ୍ ହେଇଯିବ ସବୁ। କିନ୍ତୁ ଯଦି ଆଜି କାଲି ସମ୍ଭାଳି ଯାଇଥିବେ, ତେବେ ଯାଇକି ପହରଦିନ ପର୍ଯ୍ୟନ୍ତ ପହଞ୍ଚିବେ। ଯଦି ସମ୍ଭାଳି ନ ପାରିଲେ, ଦେନ୍ ପୁଣି same problem will continue for life long. ହଁ, ସୋ ଆଜିଠାରୁ କୌଣସି ଲୋନ୍ ନାହିଁ, କୌଣସି କ୍ରେଡ଼ିଟ୍ କାର୍ଡ଼ ନାହିଁ, କୌଣସି ବିଲ୍ ପାଖରେ ରଖିବେନି। ଆଗେ ପଇସା ତାପରେ ସୁଖ, ଆଗ ସୁଖ ତାପରେ ପଇସା ନୁହଁ। ଏଇ ଫଣ୍ଡାମେଣ୍ଟାଲକୁ ଆପଣ ଫଲୋ କରିବେ, ବୁଝିହେଉଛି? ନେକ୍ସଟ ଆସିଲା grow your Lakshmi consciousness. This is the last point. ୟା ପରେ ମୁଁ କୋଶ୍ଚିନ୍ ନେବି ଆପଣଙ୍କର, ଠିକ୍ ଅଛି? Grow your Lakshmi consciousness. Lakshmi consciousness କ'ଣ ଶୁଣନ୍ତୁ। ଯେମିତିକି ଆମକୁ ସପୋଜ ଜବ୍ ଦରକାର କି କ୍ୟାରିୟର ସକ୍ସେସ୍ ଦରକାର, ତ ଆମେ କ'ଣ କରୁଛନ୍ତି ନା ଓମ୍ କ୍ଲିପ୍ ମନ୍ତ୍ର ଉଚ୍ଚାରଣ କରୁଛନ୍ତି କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଠିକ୍ ଅଛି? ସପୋଜ ଆମ ଘରେ ଭୂତ ପ୍ରେତର ଆଟାକ୍ ଅଛି କି ଆମ ଘରେ କିଛି ନେଗେଟିଭିଟି ଅଛି, ତ ଆମେ କ'ଣ କରୁଛନ୍ତି ନା ହନୁମାନଙ୍କୁ ପ୍ରସନ୍ନ କରିବାକୁ ଟ୍ରାଏ କରୁଛନ୍ତି, ବୁଝିହେଉଛି? ଇଜଣ୍ଟ ଇଟ୍? ଠିକ୍ କହୁଛି ନା ଭୁଲ କହୁଛି? ତ ସବୁ ଡେଟି ମାନେ ଅଲଗା ଅଲଗା କାରଣ ପାଇଁ ଅଛନ୍ତି। ସୋ ଲକ୍ଷ୍ମୀ କନସିୟସନେସ୍ କେମିତି ଡେଭଲପ୍ ହେବ ନିଜ ଭିତରେ? ଯେତେବେଳେ ଆପଣ କୌଣସି ଲକ୍ଷ୍ମୀ ମନ୍ତ୍ରକୁ ନନ୍ଷ୍ଟପ୍ ବହୁତ ଟାଇମ୍ ପାଇଁ ଉଚ୍ଚାରଣ କରୁଛନ୍ତି, ହେଲା, ଯେତେବେଳେ ଆପଣ କୌଣସି ମନ୍ତ୍ର, ଲକ୍ଷ୍ମୀଙ୍କର ମନ୍ତ୍ରକୁ ନନ୍ଷ୍ଟପ୍ ଲଙ୍ଗ ଟାଇମ୍ ପାଇଁ ଉଚ୍ଚାରଣ କରୁଛନ୍ତି, ଆପଣଙ୍କ ଭିତରେ there are so many consciousness store inside your soul. ମୁଁ ଦେହ କଥା କହୁନି, ମୁଁ ଆପଣଙ୍କର ଆତ୍ମା କଥା କହୁଛି। ଆପଣଙ୍କ ଆତ୍ମାର ବହୁତ ସାରା କନସିୟସନେସ୍ ଅଛି, ହେଲା, money consciousness, career consciousness, spiritual consciousness, ଯେଉଁଠିକି ଆପଣ ଭଗବାନଙ୍କ ସହିତ କନେକ୍ଟ ହେଇପାରିବେ। There are numerous consciousness are developed, ବୁଝିହେଉଛି? କିନ୍ତୁ ତାର ପ୍ରୋସେସ୍ ହେଉଛି କ'ଣ? To attract that consciousness or to grow that consciousness. ଆପଣଙ୍କ ଭିତରେ ଯେଉଁ କନସିୟସନେସ୍ ଡୋମିନେଟ୍ ହେଇକି ଅଛି, ତାକୁ ଆମେ ଗ୍ରୋ କରିବାର ଅଛି, ତେବେ ଯାଇକି ଟଙ୍କା ଆସିବ।
ହେଲା। ତ ତାକୁ ସେଇ କନସିୟସନେସ୍କୁ ବାହାର କରିବାର we ହେଉଛି ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା, ଲକ୍ଷ୍ମୀଙ୍କ ଭଜନ କରିବା, ଲକ୍ଷ୍ମୀଙ୍କର ମନ୍ତ୍ର ଚାଣ୍ଟ କରିବା, ଲକ୍ଷ୍ମୀଙ୍କର ମିନ୍ସ ଲକ୍ଷ୍ମୀଙ୍କ ପ୍ରତି ସମୟ ବାହାର କରିବା ସବୁଠୁ ବଡ଼ ଜିନିଷ। ଲକ୍ଷ୍ମୀଙ୍କ ମନ୍ତ୍ର ଉଚ୍ଚାରଣଟା ଟେକ୍ନିକ୍ ଆକାରରେ କରନ୍ତୁନି, ଜେନ୍ୟୁନଲି ଲକ୍ଷ୍ମୀଙ୍କ ପାଇଁ ସମୟ ବାହାର କରନ୍ତୁ। କହନ୍ତିନି, ଆପଣ କାହାକୁ ଦେଖିକି ହସି ଦିଅନ୍ତୁ, ସିଏ ଆପଣଙ୍କୁ ହସିବ ଦେଖିକି। ଆପଣ କାହାକୁ ଦେଖିକି ଘୃଣା କରନ୍ତୁ, ସିଏ ଆପଣଙ୍କୁ ଘୃଣା କରିବ। ଆପଣ କାହାକୁ ସମୟ ଦିଅନ୍ତୁ, ସିଏ ବି ନିଜ ସମୟଟା ଆପଣଙ୍କ ପାଇଁ ଡାଇଭର୍ସିଫାଏ କରିବ। ତ ସବୁ ଜିନିଷ ଲ ଅଫ୍ ରେସିପ୍ରୋସିଟିରେ ଚାଲୁଛି। ଆପଣ ଆଜି ଲକ୍ଷ୍ମୀଙ୍କୁ ଚାହିଁବା ଆରମ୍ଭ କରନ୍ତୁ, ଲକ୍ଷ୍ମୀଙ୍କୁ ରଖିବା ଆରମ୍ଭ କରନ୍ତୁ, ଲକ୍ଷ୍ମୀଙ୍କ ଫଟୋ ରଖନ୍ତୁ, ଲକ୍ଷ୍ମୀଙ୍କ ମୂର୍ତ୍ତି ରଖନ୍ତୁ, ଲକ୍ଷ୍ମୀଙ୍କୁ ୱାଲପେପର ରଖନ୍ତୁ, ଆପଣଙ୍କର ଲକ୍ଷ୍ମୀ ଉଚ୍ଚାରଣ କରନ୍ତୁ, ଲକ୍ଷ୍ମୀଙ୍କ ମନ୍ତ୍ର ରଖନ୍ତୁ। ପ୍ରତ୍ୟେକ ଦିନ ଲକ୍ଷ୍ମୀଙ୍କ ପାଇଁ ସମୟ ବାହାର କରନ୍ତୁ। ଲକ୍ଷ୍ମୀଙ୍କ ଫଟୋକୁ ପ୍ରତ୍ୟେକ ଦିନ ଥରେ ଦୁଇଥର ଚାହାନ୍ତୁ, ଦେଖିବେ ଲକ୍ଷ୍ମୀଙ୍କ କୃପା ଆପଣ ଅର୍ଜନ କରିପାରିବେ। ବହୁତ ଜଣ କହନ୍ତି, ମୋ ପାଖରେ ଲକ୍ଷ୍ମୀ ରହନ୍ତିନି। କାହିଁକି ରହନ୍ତିନି? କାରଣ ଆପଣ ଲକ୍ଷ୍ମୀଙ୍କ ପାଖରେ ରହିନାହାନ୍ତି ଆଜି ପର୍ଯ୍ୟନ୍ତ। Very simple. ବହୁତ ଜଣ କ'ଣ କରନ୍ତି ନା ଜୁଆ ଖେଳିବେ, ବୁଝୁଛି? ବହୁତ ଜଣ କ'ଣ କରିବେ? ଜୁଆ ଖେଳିବେ, ଡ୍ରିମ୍ସ ଇଲେଭେନ୍ ଖେଳିବେ, ଗେମ୍ ଖେଳିବେ, ଭେରିୟସ୍ ଅନଲାଇନ୍ ଗେମ୍ ଖେଳିବେ। ଲକ୍ଷ୍ମୀଙ୍କୁ ମାର୍କେଟରେ ବସେଇକି ଥୋଡ଼ି ନା ଲକ୍ଷ୍ମୀଙ୍କୁ କମାଯାଏ କି? ଲକ୍ଷ୍ମୀଙ୍କୁ ସେବା କରିବାର ଅଛି, ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଅଛି, ଲକ୍ଷ୍ମୀଙ୍କୁ ସମ୍ମାନ ଦେବାର ଅଛି, ତେବେ ତ ଲକ୍ଷ୍ମୀ ଆସିବେ ନା। ଆଉ ଆପଣ ନେଇକି ଲକ୍ଷ୍ମୀଙ୍କୁ ମାର୍କେଟରେ ବସେଇଦେବେ, ଦେ ବସା ପଇସା, ଆଜି ବାହାରିବ ପଇସା। ମିନ୍ସ ଲକ୍ଷ୍ମୀଙ୍କୁ ଅର୍ଜନ କରିବାର ବହୁତ ଖରାପ ହୁଏ। ଏଇ ମାର୍ଗରେ ଲକ୍ଷ୍ମୀ ଆସନ୍ତିନି, ଲକ୍ଷ୍ମୀ ରୁକ୍ଷ ହେଇଯାଆନ୍ତି, ରୁଟ୍ ଯାଆନ୍ତି ଯାହାକୁ କହନ୍ତି, ବୁଝୁଛି? ଲକ୍ଷ୍ମୀ ଅପ୍ରସନ୍ନ ହୁଅନ୍ତି ଏଥିରେ କି ତୁ ମୋତେ ମାର୍କେଟରେ ବସେଇକି ଟଙ୍କା ଅର୍ଜନ କରିବୁ, ତୋର ଏତେ ସାହସ, ତୋ ପାଖକୁ କେବେ ବି ଯିବିନି। ଜୁଆ ଖେଳିବା, ଡ୍ରିମ୍ସ ଇଲେଭେନ୍ ଖେଳିବା, ଯେଉଁ ଆମର IPL ଯେଉଁ ବେଟିଂ ହେଉଛି, ବେଟିଂ ଆପ୍ରେ ପଇସା ଲଗାଇବା 49 ଟଙ୍କା, 50 ଟଙ୍କା, କ'ଣ ଏସବୁ? You are just destroying your energy, destroy କରୁଛନ୍ତି। ବହୁତ ଜଣଙ୍କୁ ନଲେଜ ହିଁ ନାହିଁ କି ମୁଁ ଏଇ ଏନର୍ଜିକୁ ଡେଷ୍ଟ୍ରୟ କରୁଛି। କ'ଣ ହେଇଗଲା, 50 ଟଙ୍କା ତ ଯିବ ନୁହଁ। ଏଇ 50 ଟଙ୍କାରେ ବି ଲକ୍ଷ୍ମୀ ଅଛି। ଏଇ 50 ଟଙ୍କା ବି ଗୋଟେ ଲୋକକୁ କମେଇବା କେତେ କଷ୍ଟ। ଯିଏ ମୋବାଇଲ ଧରିକି ବେଟିଂ କରୁଛି, ବସିକି IPL ଦେଖୁଛି, ଦେଖିବା ମୋର କେତେ ପଏଣ୍ଟ ହେଲା। ଭାବନ୍ତୁ କି ଆପଣ ଲକ୍ଷ୍ମୀଙ୍କୁ ବସେଇ ଦେଲେ 3 ଘଣ୍ଟା ପାଇଁ, ବସ୍ତା ଜିତିଲେ ତୋତେ ପାଇବି, ନହେଲେ ନାହିଁ। This is the worst way. ଟଙ୍କା ଅର୍ଜନ କରିବାର ସବୁଠୁ ଖରାପ ମାଧ୍ୟମ ହେଉଛି ଜୁଆ ଖେଳିବା। ଭୁଲରେ କରନ୍ତୁନି ଗେମ୍ ଖେଳିବା, ଜୁଆ ଖେଳିବା, ସେୟାର ମାର୍କେଟରେ ମିନ୍ସ ମନ ଇଚ୍ଛା ପଇସା ଲଗେଇବା। Share market is a knowledge based game. Knowledge ନିଅନ୍ତୁ, ସେୟାର ମାର୍କେଟକୁ ଚିହ୍ନନ୍ତୁ, ସେୟାର ମାର୍କେଟରେ ସେୟାର କେମିତି ଟ୍ରେଡ୍ କରାଯାଏ ଚିହ୍ନନ୍ତୁ, ତେବେ ଯାଇକି କରିପାରିବେ, ରେଜଲ୍ଟ ଆସିବ। ଆଉ ମନ ହେଲା ଭର୍ତ୍ତି କରିଦିଅ, କାଲି ସକାଳେ ମୋତେ ପଇସା ଦରକାର, ଏମିତି ଟଙ୍କା ଆସେନି କାହା ପାଖକୁ। ମୋର କେତେ ସାଙ୍ଗ ଅଛନ୍ତି, ତାଙ୍କୁ ପଚାରେ, ତୁମେ କ'ଣ କରୁଛ? ନା, ମୁଁ ସେୟାର ଟ୍ରେଡିଂ କରୁଛି। Share trading is not a job. ବହୁତ ଜଣ ଭାବି ଦିଅନ୍ତି କି ମୁଁ ୟାକୁ ପ୍ରଫେସନ୍ କରିବି। Share trading is not a profession, not at all a profession. Share ଟ୍ରେଡିଂଟା କ'ଣ? ମୋ ପାଖରେ ପଇସା ଅଛି, ମୁଁ କହୁଛି, ମୋ ପାଖରେ ଏଇନା ସପୋଜ ମୋ ପାଖରେ 1 କୋଟି ଟଙ୍କା ଅଛି, ଇନ୍ କେସ୍, ମିନ୍ସ ମୁଁ କହୁନି କି 1 କୋଟି ଟଙ୍କା ହିଁ ଅଛି, ତାଠୁ ଅଧିକ ଥାଇପାରେ, କମ୍ ଥାଇପାରେ, ଅଲମୋଷ୍ଟ ଅଧିକ ହିଁ ଥାଇପାରେ, ହେଲା। ସୋ ସପୋଜ ମୋ ପାଖରେ 1 କ୍ରୋର୍ ରୁପିଜ୍ ଅଛି। 1 କ୍ରୋର୍ ରୁପିଜ୍ରୁ 20,000 ଟଙ୍କା ମୁଁ କ'ଣ କଲି ନା ସେୟାର ମାର୍କେଟରେ ଲଗେଇଦେଲି। କ'ଣ ପାଇଁ ଲଗେଇଲି? ଯଦି ବୁଡ଼ିଗଲେ ମୋର କିଛି ଫରକ ପଡ଼େନି। ଲୋକ କ'ଣ କରୁଛନ୍ତି ନା 2 ଲକ୍ଷ 5 ଲକ୍ଷ ଟଙ୍କା ଲୋନ୍ କରୁଛନ୍ତି, ଲୋନ୍ କରିକି ସେୟାର ମାର୍କେଟରେ ପୁରଉଛନ୍ତି to make it a profession. ଏମିତି ସେୟାର ମାର୍କେଟରେ ଖେଳା ହୁଏନି। ଆପଣଙ୍କର ଆବଶ୍ୟକତା ଠାରୁ ଯେତିକି ଅଧିକ ଟଙ୍କା ଆପଣଙ୍କ ପାଖରେ ଅଛି, ଆପଣ ତାକୁ ଗୋଟେ ଜାଗାରେ ଇନଭେଷ୍ଟ କରିପାରିବେ। ୟା ମାନେ ନୁହେଁ ଯେ ଆପଣ କାହାଠୁ ଧାର ଉଧାର କରିକି ସେଇ ଟଙ୍କାକୁ ଆଣିକି ଇନଭେଷ୍ଟ କରିବେ। This is the means ଏଇଟା ହେଉଛି ରାଇଟ୍ ସୋର୍ସ ଅଫ୍ ଇନକମ୍ର ରାଇଟ୍ ଚଏସ୍ ନୁହଁ, ବୁଝିହେଉଛି ତ? ସୋ ଏଇ ଦୃଷ୍ଟିରୁ କେୟାରଫୁଲ୍ ରହିବାର ଅଛି। ଲକ୍ଷ୍ମୀ କନସିୟସନେସ୍ କେତେବେଳେ ଡେଭଲପ୍ ହେବ ନା ଯେତେବେଳେ ଆପଣ ଲକ୍ଷ୍ମୀଙ୍କୁ ଚିହ୍ନିବେ, ଲକ୍ଷ୍ମୀଙ୍କୁ ବୁଝିବେ, ଲକ୍ଷ୍ମୀଙ୍କୁ ସ୍ମରଣ କରିବେ, ଲକ୍ଷ୍ମୀଙ୍କୁ ଦେଖିବେ, ଲକ୍ଷ୍ମୀଙ୍କ ପ୍ରତି ସମୟ ବାହାର କରିବେ, ଲକ୍ଷ୍ମୀଙ୍କ ପାଇଁ ନିଜର ଆଲର୍ଟନେସ୍ ଆଉ ଆଟେନସନ୍ ଦେବେ, ତେବେ ତ ଲକ୍ଷ୍ମୀ ଆପଣଙ୍କ ପାଖକୁ ଆସିବେ ନା। ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି କି ସାର୍, ଏତେ ମେଥଡ଼ କଲା ପରେ ବି ସକ୍ସେସ୍ ହେଉନି, ଫର୍ଷ୍ଟ ଆସ୍କ your self କି ଆପଣ ନିଜକୁ ଲକ୍ଷ୍ମୀ ପାଇଁ କେତେ ସରେଣ୍ଡର କରିଛନ୍ତି, ଆପଣ ଲକ୍ଷ୍ମୀଙ୍କ ପାଇଁ ନିଜକୁ କେତେ ଦାୟୀ ରଖିଛନ୍ତି। ମୋତେ ଆପଣ କୋଶ୍ଚିନ୍ ପଚାରିବେ, ସାର୍, କ'ଣ ଆପଣ ସବୁଦିନ ମନ୍ତ୍ର ଉଚ୍ଚାରଣ କରନ୍ତି? ବହୁତ ବର୍ଷ ମନ୍ତ୍ର ଉଚ୍ଚାରଣ କରିଛି, ଏବେ ତ ମୋ ମନ ଭିତରେ ହିଁ ମନ୍ତ୍ର ଅଛି, ମୁଁ ସବୁଦିନ ଉଚ୍ଚାରଣ କରୁନି। ତେବେ ବି ମଝିରେ ମଝିରେ ଶ୍ରୀମ ବ୍ରିଜେ ଶ୍ରୀ ମନ ଭିତରେ ଚାଲିଛି, କହିବାର ଆବଶ୍ୟକତା ନାହିଁ। ଏତେ ଥର ଶ୍ରୀମ ବ୍ରିଜେ ମନ୍ତ୍ର ଉଚ୍ଚାରଣ କରିଛି, ଓମ୍ ଶ୍ରୀ କମଲା ଶ୍ରୀମ ବ୍ରିଜେ ମନ୍ତ୍ରକୁ ଏତିକି ଥର ଉଚ୍ଚାରଣ କରିଛି ଯେ ୟାକୁ ମୋତେ ମାନେ ପ୍ରତିଦିନ ଉଠିକି ରଟିବାର ଆବଶ୍ୟକତା ନାହିଁ। ମନ ଭିତରେ ଚାଲିଛି, ବହୁତ ଟାଇମ୍ ଫାଙ୍କା ବସିଛି ତ ଚାଲିଛି। କନସିୟସନେସ୍ର ଗ୍ରୋଥ୍ ହେଇସାରିଛି, ସେଇଥିପାଇଁ ଟଙ୍କା ଆସୁଛି। ଆଣ୍ଡ ଏଇଟା କାହା ଭିତରେ ବି ହେଇପାରେ, not only with me. Fundamental ବତେଇଦେଲି, ନଲେଜ ଦେଇଦେଲି, ଦୀକ୍ଷା ଦେଇଦେଲି, କାମ କରିବାର ଦାୟିତ୍ୱ କାହାର ନା ଆପଣଙ୍କର। ଖାଲି ଗୋଟେ କ୍ଲାସ୍ କରିଦେଲେ ଲାଇଫ୍ ଚେଞ୍ଜ ହେଇଯାଏନି। କ୍ଲାସ୍ରେ ଯେଉଁ ନଲେଜ ଦିଆଗଲା, ସେ ନଲେଜକୁ ଆପ୍ଲାଏ କରିବାର ଅଛି, then life will definitely change, ବୁଝିଗଲା? ସୋ ମୋର କ୍ଲାସ୍ରେ ଆଜି ପାଇଁ ଯେତିକି ଟାସ୍କ ଥିଲା ପଢ଼େଇବା ପାଇଁ, ମୁଁ ସେତିକି ପଢ଼େଇଦେଲି। ଆଣ୍ଡ ମୁଁ ଆପଣଙ୍କୁ ଗୋଟେ କ୍ରିଷ୍ଟାଲ ଆଉ ଗୋଟେ ନ୍ୟୁ ଦେଖାଉଛି ଆଜି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ, ଠିକ୍ ଅଛି? ମୁଁ ଗୋଟେ ଛୋଟ ପ୍ରମୋସନ୍ କରୁଛି, ଗୋଟେ କ୍ରିଷ୍ଟାଲ ଦେଖାଉଛି, you can take it for money, okay? ତ ପ୍ରଥମେ ଗୋଟେ ଲକେଟ୍ ଦେଖାଉଛି, ଦେଖନ୍ତୁ। This is the money attraction locket, pyrite ବୋଲି କହନ୍ତି। The name of this crystal is called pyrite, ହେଲା। ଆଣ୍ଡ ପାଇରାଇଟ୍ ଆପଣ ଅନଲାଇନ୍ରେ ବହୁତ ଜାଗାରେ ପାଇଯିବେ 200 500 ଟଙ୍କାରେ। This is not that pyrite, ହେଲା। ପାଇରାଇଟ୍ର there are so many various categories are there, ହେଲା। ମନ ଇଚ୍ଛା କେଉଁଠୁ ବି ଷ୍ଟୋନ୍ କିଣି ଦିଅନ୍ତୁନି। Stone is not a thing to purchase anywhere, everywhere. ସବୁ ଜାଗାରୁ ଜିନିଷ କିଣାଯାଏନି, ଅଥେଣ୍ଟିକ୍ ଜିନିଷ କିଣିବା ଦରକାର, ବୁଝିହେଉଛି? The authenticity association is very very essential. So This is called the original pyrite stone. Duplicate pyrite stone, original pyrite stone ଭିତରେ ଡିଫରେନ୍ସ ଅଛି। ଦେନ୍ ରହିଲା ପାଇରାଇଟ୍ ଷ୍ଟୋନ୍କୁ ପୁଣି ଆପଣଙ୍କୁ ଯେଉଁ ମନ୍ତ୍ରରେ ଚାର୍ଜ କରିବା ଦରକାର ହେଉଛି, ସେଇ ମନ୍ତ୍ରରେ ଅଭିମନ୍ତ୍ରିତ ହେଇଥିବା ଦରକାର। ଅନଲାଇନରେ କୌଣସି ଜିନିଷ ଅଭିମନ୍ତ୍ରିତ କିମ୍ବା ଗୁରୁଙ୍କର ଦେଇଥିବା ଜିନିଷ ନଥାଏ। ଅନଲାଇନ୍ ଆପଣ ରାଣ୍ଡମଲି କିଛି ବି ଜିନିଷ କିଣିଦେଇ ପାରିବେନି, ବୁଝୁଛି? ଯେମିତି ଆପଣଙ୍କୁ ସୁନା କିଣିବାର ଅଛି ତ ଆପଣଙ୍କୁ ସୁନା ଦୋକାନରେ ଯିବାର ଅଛି, ଆପଣ ଇମିଟେସନ୍ ଦୋକାନରେ ସୁନା କିଣିପାରିବେନି। ସିମିଲାର ୱେରେ ଏଇସବୁ ଜିନିଷ ଯେଉଁଟା ଚାର୍ଜ କରିକି ଦିଆଯାଏ, ଅଭିମନ୍ତ୍ରିତ କରିକି ଦିଆଯାଏ, ଆକୁ କେବଳ ଅଥେଣ୍ଟିକ୍ ଲୋକଠୁ କିଣିବାର ଅଛି। ବୁଝିଗଲି? ବୁଝି ହେଉଛି ତ? ଯାହା ଆପଣଙ୍କୁ ଜୀବନ ସାରା ପାଇଁ ଟଙ୍କା ଆକର୍ଷିତ କରିବାରେ ହେଲ୍ପ କରିବ। ସୋ ଫର୍ଷ୍ଟ ପ୍ରମୋସନ୍ ମୁଁ ଆପଣଙ୍କୁ କରିଦେଲି। This is called, ୟାକୁ ଧନପ୍ରାପ୍ତି ଲକେଟ୍ ବୋଲି କୁହାଯାଏ। ଏହାର ସକ୍ସେସ୍ ଷ୍ଟୋରି ବହୁତ ସାରା ଆପଣ ଦେଖିଥିବେ। ଆଉ ଟିକେ ନିୟରେଷ୍ଟ ଟିକେ ପାଖରୁ ଦେଖାଉଛି, ଦେଖନ୍ତୁ। Very very useful crystal. This called golden pyrite ବୋଲି କୁହାଯାଏ। ଏଇଠୁ ସୁନା ତିଆରି ହୁଏ ବୋଲି କହନ୍ତି। ସୋ ଆପଣ ଏଇ ମନି ଆଟ୍ରାକ୍ସନ୍ କ୍ରିଷ୍ଟାଲକୁ ନେଇପାରିବେ। ପ୍ରାଇସ୍ ମୁଁ ମେନସନ୍ କରିଦେବି, ଠିକ୍ ଅଛି? ପ୍ରାଇସ୍ ମୁଁ ହେଉଛି ଗ୍ରୁପ୍ରେ ଦେଇଦେବି। ଏହାର ପ୍ରାଇସ୍ ଆପଣଙ୍କୁ ଗ୍ରୁପ୍ରେ ମ୍ୟାଡ଼ାମ୍ ପଠାଇଦେବେ। ଯାହାକୁ ଅର୍ଡ଼ର କରିବାର ଅଛି ତୁରନ୍ତ ଅର୍ଡ଼ର କରିନେବେ। This is the first crystal I have mention, ଯେଉଁଟା ଆପଣ ମନି ଆଟ୍ରାକ୍ସନ୍ କରିପାରିବେ। ଆଣ୍ଡ ଯେଉଁ ମନ୍ତ୍ର ଆପଣଙ୍କୁ ମୁଁ ଆଜି ଶିଖେଇଲି, ସେଇ ମନ୍ତ୍ରରେ ହିଁ ଅଭିମନ୍ତ୍ରିତ ହୋଇଛି। ୟାକୁ ନେଇକି କେବଳ ସେଇ ମନ୍ତ୍ର ଉଚ୍ଚାରଣ କରିବାର ଅଛି, ଆଉ କିଛି ବି କରିବାର ନାହିଁ। ଦ ସେକେଣ୍ଡ ଥିଙ୍ଗ, ଏଇ ଦୁଇଟା ଭିତରୁ ଆପଣ ଯେକୌଣସି ଜିନିଷ ନେଇପାରିବେ। ମନିକୁ ଏଇଠି ମୁଁ ଡିସକ୍ଲୋଜ୍ କରିବିନି କେତେ ଟଙ୍କା, ବୁଝୁଛି? This is a ring, ହେଲା। ଏଇଟା ହେଉଛି ସୁନାରେ ତିଆରି ନୁହଁ। ସୁନାରେ ଯଦି ଏତିକି ହେଭି ରିଙ୍ଗ ଯଦି ତିଆରି ହେଉଛି, ତାହେଲେ ତାର କଷ୍ଟ ଅଲମୋଷ୍ଟ 60-70 ହଜାର ହେବ, କାରଣ ଏଇଟା ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ଇଏ ମିନ୍ସ ହେଭି ଅଛି। So this is basically copper based gold, ମାନେ ତିଆରି ହେଇଛି କପରରେ, ତା ଉପରେ ଗୋଲ୍ଡର ଇଏ ଅଛି। ବଟ୍ ୟା ମଝିରେ ଯେଉଁ ଷ୍ଟୋନ୍ ଆପଣ ଦେଖୁଛନ୍ତି, this stone is also called the original pyrite stone, ବୁଝୁଛି? ମୁଁ ଜେନେରାଲି କ୍ରିଷ୍ଟାଲ କୌଣସି ଷ୍ଟୋନ୍ କିମ୍ବା କ୍ରିଷ୍ଟାଲକୁ ହେଉଛି ମୁଁ କ୍ଲାସ୍ରେ ଦେଖାଇନି, ବଟ୍ ଦେଖାଉଛି ଏଇଥିପାଇଁ because ଯଦି ଆପଣଙ୍କୁ ପ୍ରକୃତରେ ଲକ୍ଷ୍ମୀ ଆଟ୍ରାକ୍ଟ କରିବାର ଅଛି ତ କେବେ କୌଣସି ଡିସିସନ୍ ଲାଇଫ୍ରେ ନେବାର ଅଛି, କେବେ ଆବଶ୍ୟକତା ପଡ଼ିଲେ କିଛି ଟଙ୍କା ଖର୍ଚ୍ଚ କରିବାକୁ ଦରକାର ପଡ଼େ, କିନ୍ତୁ ସେଇ ଟଙ୍କା ବ୍ୟୟ କରିବା ଫଳରେ ଆପଣଙ୍କ ପାଖକୁ ଜୀବନ ସାରା ପାଇଁ ସଲ୍ୟୁସନ୍ ମିଳିଯାଏ। ସେଇଥିପାଇଁ ମୁଁ ଆପଣଙ୍କୁ ବତେଇଲି। ସୋ ଏଇଭଳିଆ ମୁଦି ହେଉଛି ରହିବ। ମୋତେ ମୁଦି ପିନ୍ଧିବା ପସନ୍ଦ ନୁହଁ ବୋଲି ମୁଁ ମୁଦି ପିନ୍ଧେନି। ତ ଆପଣ ଚାହିଁବେ ଯଦି ପାଇରାଇଟ୍ର, ହେଲା, ପାଇରାଇଟ୍ର ରିଙ୍ଗ ଆପଣ ନେଇକି ୟୁଜ୍ କରିବେ। ଆକୁ 50% ଡିସକାଉଣ୍ଟ ଅଛି। ମୁଁ ମେନସନ୍ କରିଦେବି ଏ ମୁଦିର ପ୍ରାଇସ୍ କେତେ। ଗ୍ରୁପ୍ରେ ଆପଣଙ୍କୁ ଆଡ଼ମିନ୍ ଯିଏ ଅଛନ୍ତି, ଆମର ଆଡ଼ମିନ୍ ମ୍ୟାଡ଼ାମ୍ ଅଛନ୍ତି, ସିଏ ହେଉଛି ମେନସନ୍ କରିଦେବେ। ତ ଏଇ ମୁଦି ହେଉଛି ଆପଣ ନେଇପାରିବେ। ଆଉ ଏଇଟା ହେଉଛି ଫ୍ରି ସାଇଜ୍ ଅଛି। ଏମିତି ନୁହେଁ ଯେ ମୁଦିଟା କେବଳ କିଛି ଲୋକଙ୍କୁ ହେବ, କିଛି ଲୋକଙ୍କୁ ନୁହେଁ। ମୁଦି ସାଇଡ଼୍ରେ ହେଉଛି ଇଏ ଅଛି, କଟ୍ ଅଛି। ତାକୁ ଆପଣ ଏକ୍ସପାଣ୍ଡ ଆଉ କଣ୍ଟ୍ରାକ୍ଟ କରିପାରିବେ, ମାନେ କଣ୍ଟ୍ରାକ୍ସନ୍ ଏକ୍ସପାନ୍ସନ୍ କରିକି ମୁଦିଟାକୁ ହେଉଛି ଆଡ଼ଜଷ୍ଟ କରିପାରିବେ। ଇଏ ମନି ଆଟ୍ରାକ୍ଟ କରିବାରେ ହେଲ୍ପ କରିବ, ବୁଝିପାରୁଛ ତ? This is the most valuable ring. ମୁଁ ତ ଆଜି ପର୍ଯ୍ୟନ୍ତ କାହାକୁ ରିଙ୍ଗ ଦେଇନି, ଫର୍ଷ୍ଟ ଟାଇମ୍ ପାଇଁ ମୁଁ ରିଙ୍ଗ ସେଲ୍ କରୁଛି। ଆଣ୍ଡ ତାର ହେଉଛି ପ୍ରୋମୋ ମୁଁ ଏଇଠୁ ଆରମ୍ଭ କଲି, ମୋ କ୍ଲାସ୍ରୁ ଏଇଠୁ ହିଁ ଆରମ୍ଭ କଲି। ସୋ ଆପଣ ହେଉଛି ପାଇରାଇଟ୍ର ରିଙ୍ଗ ନେଇକି ୟୁଜ୍ କରି।